ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି 9 ନମ୍ବର ଠାରୁ ସମାଧାନ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତରଫଳ 9, ବଡ଼ ସଂଖ୍ୟା ଅନ୍ତରଫଳର 7 ଗୁଣ, ତେବେ ସାନ ସଂଖ୍ୟାଟି କେତେ? ପ୍ରଶ୍ନରେ ଆମକୁ ଦତ୍ତ ଅଛି ଅନ୍ତରଫଳ ସମାନ 9 ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛି, ବଡ଼ ସଂଖ୍ୟା ଅନ୍ତରଫଳର 7 ଗୁଣ। ତାହେଲେ ବଡ଼ ସଂଖ୍ୟା ହେବ 9 ଗୁଣନ 7 ସମାନ 63। ଅନ୍ତରଫଳ 9, 9ର 7 ଗୁଣ ହେଉଛି 63। ଆମେ ବଡ଼ ସଂଖ୍ୟା ପାଇଲେ, ଅନ୍ତରଫଳ ପାଇଲେ, ସାନ ସଂଖ୍ୟା ନିର୍ଣ୍ଣୟ କରିବା। ସାନ ସଂଖ୍ୟା ହେଉଛି ବଡ଼ ସଂଖ୍ୟା ଫେଡ଼ାଣ ଅନ୍ତରଫଳ। 63 ଫେଡ଼ାଣ 9 ସମାନ 54। ଏହା ସାନ ସଂଖ୍ୟା ହେବ। ଉତ୍ତର 54। ପରବର୍ତ୍ତୀ ପ୍ରଶ୍ନ, 7099 ସଂଖ୍ୟାଟି କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା? ପିଲେ, ପ୍ରଶ୍ନଟିକୁ ପଢ଼ି ତୁମେ 7099ର ପୂର୍ବ ସଂଖ୍ୟା ଲେଖିଦେବ ନାହିଁ। 7099 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ଅର୍ଥାତ୍ 7099ର ପର ସଂଖ୍ୟା ଆମେ ଲେଖିବା। 7099ର ପରବର୍ତ୍ତୀ ସଂଖ୍ୟା ହେବ 7100। ଉତ୍ତର 7100 ହେବ। ପରବର୍ତ୍ତୀ ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାର ଯାହାର ଅଙ୍କ ଗୁଡ଼ିକର ସମଷ୍ଟି 11? ପିଲେ, ଅଯୁଗ୍ମ ସଂଖ୍ୟା ଲେଖିବା, ପୁଣି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଇଥିବ। କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ ହେଲେ ପ୍ରଥମେ ମୁଁ ହଜାର ସ୍ଥାନରେ 1 ଲେଖି କ୍ରିୟା ଆରମ୍ଭ କଲି। ସମଷ୍ଟି 11 ହେବ। ହଜାର ସ୍ଥାନରେ ମୋର 1 ରହିଲା, ବାକି ରହିଲା ମୋର 10। 11ରୁ 1 ଗଲେ 10 ହେବ। ଅଯୁଗ୍ମ ସଂଖ୍ୟା ଲେଖିବି, ଏକକ ସ୍ଥାନରୁ ପୁଣି ଲେଖା ଆରମ୍ଭ କଲି। ବୃହତ୍ତମ ଅଯୁଗ୍ମ ଅଙ୍କ, ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ ଥିବା ବୃହତ୍ତମ ଅଙ୍କଟି ହେଉଛି 9। ତାହେଲେ ଏକକ ସ୍ଥାନରେ 9 ଲେଖିଲି। 10 ଥିଲା ସମଷ୍ଟି, ବାକି 9 ଗଲା, ଆଉ ରହିଲା 1। 1କୁ ମୁଁ ଦଶକ ସ୍ଥାନରେ ଲେଖିଲି। ମୋର ସମଷ୍ଟି ବର୍ତ୍ତମାନ 11 ହୋଇଗଲା, ତେଣୁ ଶତକ ସ୍ଥାନରେ ମୁଁ 0 ଲେଖିଦେଲି। ବର୍ତ୍ତମାନ ଅଙ୍କ ଗୁଡ଼ିକୁ ମିଶାଅ, 1 1 2 9 11, ସମଷ୍ଟି 11 ହେଲା ଏବଂ ଏହା ହେଉଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 11। ଉତ୍ତର 1019 ହେବ। ପରବର୍ତ୍ତୀ ପ୍ରଶ୍ନ, 7 ଋଣାଙ୍କ 3 ଋଣାଙ୍କ 4କୁ ଋଣାଙ୍କ ଉଠାଇ ଲେଖିଲେ କେତେ ହେବ? ହେଲେ 7 ଋଣାଙ୍କ 3 ଋଣାଙ୍କ 4, ଅର୍ଥାତ୍ ଏହି ସଂଖ୍ୟାଟି 700ରୁ 34 କମ୍। 3 ଆଉ 4 ଉପରେ ଋଣାଙ୍କ ଅଛି, ତେଣୁ 34 ବିୟୋଗ କରି ଆମେ ସଂଖ୍ୟାଟି ପାଇପାରିବା। 700 ଫେଡ଼ାଣ 34 ସମାନ 666 ହେବ। ଏହାକୁ ମଧ୍ୟ ନିଖିଳଂ ନବତଃ ଚରମଂ ଦଶତଃ ଏକ ନ୍ୟୁନେନ ପୂର୍ବେଣ ସୂତ୍ର ଅନୁସାରେ ମଧ୍ୟ ନିର୍ଣ୍ଣୟ କରିପାରିବା। 4 ହେଉଛି ଚରମ ଅଙ୍କ। ଚରମ ଅଙ୍କକୁ ଆମେ 10ରୁ ବିୟୋଗ କରିବା। 10ରୁ 4 ବିୟୋଗ କଲେ 6। ନିଖିଳଂ ନବତଃ, 3 ହେଉଛି ନିଖିଳ ଅଙ୍କ, ତାକୁ 9ରୁ ବିୟୋଗ କରିବା। 9ରୁ 3 ଗଲେ 6 ଏବଂ ଏକ ନ୍ୟୁନେନ ପୂର୍ବେଣ, 7ରୁ 1 କମେଇଲେ ତାହା ହେବ 6, 666। ଏଭଳି ମଧ୍ୟ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 27 ଓ 42 ମଧ୍ୟରେ କେଉଁ ସଂଖ୍ୟାଟି 34ର ଦୂରବର୍ତ୍ତୀ? ଦୁଇଟି ସଂଖ୍ୟାକୁ ଆମେ 34 ସହ ତୁଳନା କରିବା। ପ୍ରଥମେ ଦେଖିବା, 34 ଓ 27 ମଧ୍ୟରେ ପ୍ରଭେଦ ହେଉଛି 34 ଫେଡ଼ାଣ 27 ସମାନ 7। 42 ଓ 34 ମଧ୍ୟରେ ପ୍ରଭେଦ ହେଉଛି 42 ଫେଡ଼ାଣ 34 ସମାନ 8। ତାହେଲେ 7 ଓ 8 ମଧ୍ୟରୁ କେଉଁଟି ଦୂରରେ ରହିବ? ଯାହାର ପ୍ରଭେଦ 8 ଅଛି ସେଇଟି ଦୂରରେ ରହିବ। ଅର୍ଥାତ୍ 42 34 ଠାରୁ 27 ଅପେକ୍ଷା ଦୂରବର୍ତ୍ତୀ ଅଟେ। ଉତ୍ତର 42 ହେବ। ପରବର୍ତ୍ତୀ ପ୍ରଶ୍ନ, 387 ଗୁଣନ 95 ମିଶାଣ 7 ଗୁଣନ 387 ଫେଡ଼ାଣ 387 ଗୁଣନ 2 ସମାନ କେତେ? ପିଲେ, ଏଠାରେ ଦେଖ, 387ର 95 ଗୁଣ ଓ 7 ଗୁଣର ସମଷ୍ଟି ନିର୍ଣ୍ଣୟ କରି 387ର 2 ଗୁଣ ଫେଡ଼ିବା। ତାହେଲେ 387 ଗୁଣନ 95 ମିଶାଣ 7 ଫେଡ଼ାଣ 2। ତାହେଲେ 387 ଗୁଣନ 95ରେ 7 ଯୋଗ କଲେ 102 ଫେଡ଼ାଣ 2, ଅର୍ଥାତ୍ 387ର 100 ଗୁଣ, ତାହା ହେବ 387ର ଦୁଇଟି ଶୂନ, 38,700 ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ଟଙ୍କାରେ 13 ଟଙ୍କା ମିଶାଇଲେ ଯେତେ, ଗୋବିନ୍ଦ ଟଙ୍କାରୁ 13 ଟଙ୍କା ନେଇଗଲେ ସେତେ। ଯଦି ଦୁଇ ଜଣଙ୍କର ଟଙ୍କା ମିଶି 52 ହୁଏ, ତେବେ କାହାର ଟଙ୍କା କେତେ? ଏଠାରେ ପିଲେ ଉଭୟଙ୍କ ଟଙ୍କାର ସମଷ୍ଟି ଦେଇଛି। ଉଭୟଙ୍କ ଟଙ୍କାର ସମଷ୍ଟି ହେଉଛି 52 ଲେଖା ଅଛି। ପିଲେ, ପ୍ରଭେଦ ମଧ୍ୟ ଦେଇଛି।
ଭଲ କରି ପ୍ରଶ୍ନଟିକୁ ପଢ଼ିଲେ ଜାଣିପାରିବ, ଗୋପାଳ ଟଙ୍କାରେ 13 ଟଙ୍କା ମିଶାଇଲେ ଯେତେ, ଗୋବିନ୍ଦ ଟଙ୍କାରେ 13 ଟଙ୍କା ବିୟୋଗ କଲେ ସେତେ, ଅର୍ଥାତ୍ ଉଭୟଙ୍କ ଟଙ୍କା ମଧ୍ୟରେ ପ୍ରଭେଦ ହେଉଛି 13 ମିଶାଣ 13 ସମାନ 26। ତାହେଲେ ସମଷ୍ଟି ପାଇଲେ 52, ପ୍ରଭେଦ ପାଇଲେ 26। 52 ମିଶାଣ 26 ହରଣ 2, ଯୋଗଫଳ ମିଶାଣ ବିୟୋଗ ଫଳ ହରଣ 2 ସମାନ ବଡ଼ ସଂଖ୍ୟା ଆମେ ଜାଣିଛେ। 52ରେ 26 ଯୋଗ କଲେ ହେବ 78, ହରଣ 2 ସମାନ 39। ଏଠାରୁ 26 ଟଙ୍କା କମ୍, 39 ଫେଡ଼ାଣ 26 ସମାନ 13 ଟଙ୍କା। ଆମେ ଉଭୟଙ୍କ ଟଙ୍କା ଏଇଭଳି ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟା 217 ହେଲେ ଦ୍ୱିତୀୟ ଓ ପଞ୍ଚମ ସଂଖ୍ୟାର ଯୋଗଫଳ କେତେ? ପିଲେ, ଦ୍ୱିତୀୟ ଓ ପଞ୍ଚମ ସଂଖ୍ୟାର ସମଷ୍ଟି ଆମକୁ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ମଝି ସଂଖ୍ୟା ପାଞ୍ଚଟି କ୍ରମିକ ସଂଖ୍ୟା ମଧ୍ୟରେ ହେଉଛି ତୃତୀୟ ସଂଖ୍ୟା, କାରଣ ତୃତୀୟ ସଂଖ୍ୟାଟି ମଝିରେ ଅଛି। ତୃତୀୟ ସଂଖ୍ୟା ହେଉଛି 217। ତାହେଲେ ଦ୍ୱିତୀୟ ସଂଖ୍ୟା କେତେ ହେବ? 216। ଏବଂ ପଞ୍ଚମ ସଂଖ୍ୟା କେତେ ହେବ? 219। ତୃତୀୟ ସଂଖ୍ୟା 217 ହେଲେ ଚତୁର୍ଥ ସଂଖ୍ୟା 218, ପଞ୍ଚମ ସଂଖ୍ୟା 219 ହେବ। ତାହେଲେ ଦ୍ୱିତୀୟ ଓ ପଞ୍ଚମ ଆମେ ସଂଖ୍ୟା ପାଇଛେ, ବର୍ତ୍ତମାନ ତାକୁ ଯୋଗ କରିବା। 216 ମିଶାଣ 219 ସମାନ
435। ଉତ୍ତର 435 ହେବ।
ପରବର୍ତ୍ତୀ ପ୍ରଶ୍ନ, 3 ଲେଖାଏଁ ଅନ୍ତରରେ 71ଟି ସଂଖ୍ୟା ଲେଖାଯାଇଛି, ପ୍ରଥମ ସଂଖ୍ୟାରୁ ଶେଷ ସଂଖ୍ୟା କେତେ ଅଧିକ? ପିଲେ, 3 ଲେଖା ଅନ୍ତରରେ ଲେଖାଥିବା 71ଟି ସଂଖ୍ୟା ମଧ୍ୟରେ ପ୍ରଭେଦ ହେବ 70ଟି। ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ପ୍ରଭେଦ ରହିବ, ଅର୍ଥାତ୍ ଗୋଟିଏ 3। ତିନୋଟି ସଂଖ୍ୟା ମଧ୍ୟରେ ଦୁଇଟି ପ୍ରଭେଦ ରହିବ, 3 3। ଏହିଭଳି 70ଟି 3ର ସମଷ୍ଟି ପ୍ରଥମ ସଂଖ୍ୟାଠାରୁ ଶେଷ ସଂଖ୍ୟା ମଧ୍ୟରେ ପ୍ରଭେଦ ହେବ। ତାହେଲେ 70 ଗୁଣନ 3 ସମାନ 210। ପ୍ରଥମ ସଂଖ୍ୟା ଠାରୁ ଶେଷ ସଂଖ୍ୟା 210 ଅଧିକ ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ଏହି ପ୍ରସଙ୍ଗରେ ଆମେ 9 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।